ଗଢେଇ ଦେବି, ହଜି ଯାଇଥିଲେ ଖୋଜି ଆଣିବି, କାହିଁକି ନା ତୁ ମୋ ପ୍ରେମ, ତୁ ମୋ ଜୀବନ। ଧନିଆ ଧନିଆ, ଘରେ ଘର ନାହିଁ, ନୀରେ ନିଜର କେହି ନାହିଁ, ଆରେ ଆସ୍କା ଫଟି ମୋ ଜୀବନ ସାଥୀ।
ଇଏ କଣ ହଉଛି?
ସଙ୍ଗମ ପାଇଁ ଅଳିଆ ସଫା କରୁଛି।
ସଙ୍ଗମ ମାନେ?
मेरे मन की गंगा और तेरे मन की जमुना, बोल राधा बोल संगम होगा कि नहीं, बोल राधा बोल संगम होगा कि नहीं।
ଚୁପ୍ କର। ମୁଁ ତମ ରାଧା ନୁହଁ, ମୁଁ ହଉଛି ତମସା।
ଏକା କଥା, ରାଧା ତାମସା କରୁଥିଲେ ଗୋପପୁରରେ, ତୁ ନହେଲେ ତାମସା କରୁଛୁ ଏ ଘନଶ୍ୟାମ ଘଡ଼େଇର ଦେହ ମନ ଭିତରେ। ତେଣୁ ମୁଁ ଘନଶ୍ୟାମ, ତୁ ମୋ ରାଧା।
କଣ ତମ ମନେ ମନେ?
ମନେ ମନେ କାହିଁକି? ତୋତେ ବା ଏକଥା ମୁଁ ବହୁତ ଥର କହିସାରିଛି।
ତମେ କଣ ଭାବୁଛ ଏମିତି କହିଦେଲେ ମୁଁ ତମ ବାହା ପାଇଁ ରାଜି ହେଇଯିବି?
ଆଉ କି ମୋ ପ୍ରେମକୁ ଗୋଡ଼ ନାଡ଼େଇ ଦେଇ ତୁ ଆଉ କାହାକୁ ବାହା ହେଇଯିବୁ, ମୁଁ କଣ ଦେଖି ସହିଯିବି?
ଯଦି ସହି ନ ପାରିବୁ ତାହେଲେ ଯା, ନଈ ପୋଖରୀରେ ବୁଡ଼ି ଆତ୍ମହତ୍ୟା କରି ମରିବୁ। ଏଠି ମୋ ଘର ଭିତରେ ଝାମେଲା କରୁଛୁ କଣ ପାଇଁ?
ଇଏ କି ପ୍ରକାର ଗୁଣ୍ଡାମି? ତମେ ମୋ ବାପାଙ୍କୁ ମାରୁଛ କାହିଁକି?
ଏ ଶଳା ବୁଢ଼ା ମତେ ଆତ୍ମହତ୍ୟା କରିବା ପାଇଁ କାହିଁ କହୁଛୁ? କିରେ, ମୋର ଖେଳ କରିବା ବୟସ ଏଇଟା? ମୁଁ ଗଙ୍ଗା ଯମୁନା ସଙ୍ଗମ କରିବାକୁ ଆସିଥିଲି? ମୁଁ ତ ଭାବର ଆଦାନ ପ୍ରଦାନ କରିବାକୁ ଆସିଛି, ଝାମେଲା କଲି କୋଉଠି?
ଆରେ ହେ, ତୁ ତ ଗୋଟେ ମଦୁଆ ମଣିଷ ମରା। ତୋ ପାଖରେ ମଣିଷ ଭଳିଆ କିଛି ନାହିଁ। ତୁ ପୁଣି ଭାବର ଆଦାନ ପ୍ରଦାନ କଥା ବୁଝିବୁ କେମିତି?
ଏ ଶଳା ବୁଢ଼ା, ପାଟିରେ ତାଲା ପକେଇ ଚୁପଚାପ ଘର ଭିତରକୁ ପଳେଇଯା। ତା ନହେଲେ ଅନେଇଲୁ, ଶଳାକୁ ହାଣିକିରି ଖଣ୍ଡ ଖଣ୍ଡ କରିଦେବି।
ଏ, ତମେ କଣ ଭାବୁଛ ଏମିତି ଡରେଇଲେ ମୁଁ ତମ ବାହା ପାଇଁ ରାଜି ହେଇଯିବି ନା କଣ?
ଏ, ତୁ କଣ ବେ, ତୋ ମା ରାଜି ହବ?
ଅସମ୍ଭବ। ସେମିତି ଅଭଦ୍ରାମି କଥା ବନ୍ଦ କର। କୌଣସି ପରିସ୍ଥିତିରେ ମୁଁ ତମ ବିବାହ କରିପାରିବିନି, ବରଂ ମୁଁ ଆତ୍ମହତ୍ୟା କରିଦେବି।
ଏ ଘନିଆ, ମୁଁ ତୋ ପାଖରେ ହାତ ଯୋଡ଼ି ନେହୁରା ହଉଛି, ତୁ ଗଲୁ ଏଠୁ। ବିଚାରୀ ମାଟା ତାର ଶଙ୍ଖା ଦିପଟ ସିନ୍ଦୁର ଟୋପାଏ ପାଇଲାନି ବୋଲି ନିନ୍ଦା ଅପବାଦକୁ ସହି ନ ପାରି ଝିଅଟାକୁ ଏକା କରିଦେଇ ଆତ୍ମହତ୍ୟା କରିଦେଲା। ମା ଯେଉଁ ଝିଅଟାକୁ ପାଳି ପୋଷି ବଡ଼ କରି ତା ପାଇଁ ଶଙ୍ଖା ସିନ୍ଦୁର ଯୋଗାଡ଼ କରିଛି ଯେତେବେଳେ, ତୁ ତାକୁ ପୁଣି ଆତ୍ମହତ୍ୟା କରିବା ପାଇଁ ବାଟ ଦେଖାଉଛୁ କଣ ପାଇଁ? ଆରେ ଏଇଟା କଣ ତୋ ଧର୍ମ?
ବାସ୍, ଆଉ ଧର୍ମ ତୁ ମତେ ଶିଖାନା। କେବଳ ତୋ ଭାଣିଜୀ ପାଇଁ ଏ ଘନିଆ ଆଜି ଧର୍ମ କରିବ। ମୁଁ କଥା ଦଉଛି, ତୋ ଭାଣିଜୀ ବିବାହରେ ମୁଁ କେବେ ବି ପ୍ରତିବନ୍ଧକ ସୃଷ୍ଟି କରିବିନି। କିନ୍ତୁ ମୋ ପ୍ରେମକୁ ମୋ ଭିତରେ ଶେଷ କରିବାକୁ ହେଲେ ତୋ ଭାଣିଜୀକି ଥରେ ମୋ ପ୍ରେମ ଯଜ୍ଞରେ ପୂର୍ଣ୍ଣାହୁତି ଦେବାକୁ ପଡ଼ିବ।
ପୂର୍ଣ୍ଣାହୁତି ମାନେ?
ସଂଗ୍ରାମ।
ଏ, ଅଭଦ୍ରାମିର ଗୋଟେ ସୀମା ଅଛି।
ଏଇ! କିନ୍ତୁ ମୋ ପ୍ରେମର ସୀମାରେଖା ଭିତରେ ସଂଗ୍ରାମର ଭଦ୍ରତା ବି ଅଛି। କେବଳ ଗୋଟାଏ ରାତିର ସାଥୀ କରିବା ପାଇଁ ମୁଁ ତତେ ଚାହେଁ। ନିର୍ମଳ ହୃଦୟ, ପବିତ୍ର ମନ ନେଇ ତୁ କେବଳ ମତେ ଥରୁଟିଏ ପାଇଁ କହିବୁ, ରହିଯା ରେ ସାଥି ରାତିକ ପାଇଁ।
ଗୋଟାଏ ରାତି ତ
ବାସ୍! ମୋ ପ୍ରେମର ସେଇ ସଫଳତାକୁ ପୁଞ୍ଜି କରି ମୁଁ ହଟିଯିବି ତୋ ଜୀବନ।
ଗୋଟାଏ ସେକେଣ୍ଡ ପାଇଁ ବି ସେଭଳି କଦର୍ଯ୍ୟ କଥା ମୁଁ ତମକୁ କେବେ ବି କହିପାରିବିନି। ଆଉ ସଙ୍ଗମ ତ ଦୂର, ତମ ଛାଇ ବି ମୁଁ ଦେଖିବାକୁ ଘୃଣା କରେ। ଆଥୁ!
ତୋର ଏତେ ସାହସ, ତୁ ଘନିଆ ଉପରକୁ ଛେପ ପକେଇବୁ?
ସାହସଟା କଣ ତମ ପୈତୃକ ସମ୍ପତ୍ତି? ତମେ ଏଇଟା ତ ବ୍ୟବହାର କରିବ।
ଏଇ! ମୁଁ ତୋତେ ମର୍ଡର କରିଦେବି।
ହଁ, ମାରିଦିଅ, ମାରିଦିଅ ମତେ। ତଥାପି ବି ତମ ସେ କଦର୍ଯ୍ୟ ପ୍ରସ୍ତାବରେ ମୁଁ କେବେ ବି ରାଜି ହେଇପାରିବିନି।
ହଉଛି ମୋର ପ୍ରେମ।
ତାହେଲେ ଠିକ ଅଛି, ପ୍ରଥମେ ମତେ ମାରିଦିଅ।
ତତେ ମାରିବିନି, ତୋ ସହିତ ସଙ୍ଗମ କରିବି ପରା। ହଁ, ଆଗ ତୋ ମାମୁଁକୁ ମାରିବି, ତୋ ମାମୁଁ ମରଣ ତୋ ଆଖିରୁ ତୁ ଦେଖିବୁ, ତାପରେ ସଙ୍ଗମ ହବ, ତାପରେ ତୁ ତ ମରିବୁ, ମୁଁ ଜାଣିଛି। ଆଉ କଣ?
ନାଇଁ।
ଏଇ ଦେଖ।
ନାଇଁ। ଆରେ ତମେ ମଣିଷ ନା କସାଇ? ମୁଁ ତମ ଗୋଡ଼ ଧରୁଛି, ମୋ ମାମୁଁ ମାରନି, ମୋ ମାମୁଁକୁ ଛାଡ଼ିଦିଅ।
ଗୋଡ଼ ଛାଡ଼।
ନାଇଁ, ମୁଁ ଛାଡ଼ିବିନି।
ଗୋଡ଼ ଛାଡ଼ କହୁଛି।
ମୁଁ ତମ କଥାରେ ରାଜି।
ଆଚ୍ଛା, ମୋର କୋଉ କଥାରେ ରାଜି?
ସଙ୍ଗମ, ସଙ୍ଗମର କଥା।
ସଙ୍ଗମ?
ହଁ।
ହବ? କେବେ ହବ?
ଆଜି ହବ, ଏବେ ହବ। ମୁଁ ବି କହୁଛି, ରହିଯା ରେ ସାଥି ରାତିକ ପାଇଁ।
ହବ?
ସମୟ ଖେଳୁଛି ଏମିତି ଖେଳ, ଜୀବନ ଡଙ୍ଗାକୁ ମିଳୁନି କୂଳ। ସମୟ ଖେଳୁଛି ଏମିତି ଖେଳ, ଜୀବନ ଡଙ୍ଗାକୁ ମିଳୁନି କୂଳ। ଇଚ୍ଛା ନଥାଇ ସମର୍ପଣ କେମିତି ହବ ଏ ମିଳନ? ଇଚ୍ଛା ନଥାଇ ସମର୍ପଣ କେମିତି ହବ ଏ ମିଳନ? ଅନ୍ଧାର ବି କହେ ଏଠି ଦୀପକୁ ଲିଭେଇ।